ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୁଗୁ ସୋନି ବ୍ଲଗ୍। ସୋ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆଜି ଆସିଛି ବାଟଗାଁକୁ। ଆଜି ହେଲା ଲାଷ୍ଟ ଡେ ବାଟଗାଁର। ସୋ ଇଏ ଯାତ୍ରା ବି ଏଠାରେ ହେଉଛି ଏବଂ ଠାକୁରଙ୍କର ପୂଜା ବି ହେଉଛି। ଦେଖିପାରୁଛନ୍ତି କେତେ ପ୍ରକାର ସୁନ୍ଦର ଭାବରେ ସବୁ ଦୋକାନ ବଜାର ପଡ଼ିସାରିଛି। ସେ ଫାର୍ଷ୍ଟ ଡେରେ ଏତେ ବି ଦୋକାନ ବଜାର ପଡ଼ିନଥିଲା, ତ ଥାର୍ଡ଼ ଡେରେ ହିଁ ପଡ଼ିଛି। ଏବେ ଆମେ ସନ୍ଧ୍ୟା ଆଳତି ଦେଖୁଛୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ। ସନ୍ଧ୍ୟା ଆଳତିକୁ ମଧ୍ୟ ଠାକୁରଙ୍କୁ ଦେଖନ୍ତୁ, କିଭଳି ଭାବରେ ଠାକୁର ଆଳତି ନେଉଛନ୍ତି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଡେଲି ଭିଡ଼ିଓ ପାଇବା ପାଇଁ ଯଦି ଚାହୁଁଛନ୍ତି। ସୋ ଆପଣମାନେ ଯଦି ଏ ଭିଡ଼ିଓଟିକୁ ପସନ୍ଦ ଆସେ, ତ ଆପଣମାନେ ଲାଇକ୍ କରିବେ, ସୋ ସେୟାର କରିବେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ, କମେଣ୍ଟ କରି କହିବେ କି କେମିତି ହେଇଛି ବୋଲି ଭିଡ଼ିଓଟି। ସୋ ଆପଣମାନେ ଦେଖିପାରୁଛନ୍ତି, ଏପଟ ସାଇଡ଼୍ରେ ସବୁ ଫାଷ୍ଟଫୁଡ଼୍ ଜିନିଷ ପଡ଼ିଯାଇଛି, ଆଇସ୍କ୍ରିମ୍ ଏବଂ ଆଇସ୍କ୍ରିମ୍ ହେଲା, ଚଟପଟି, ଦହିବରା ଏସେଟ୍ରା। ଆଉ ସେପଟ ସାଇଡ଼୍ରେ ଅଛି ଚାଉମିନ, ମଞ୍ଚୁରିଆନ୍, ଚାଟ୍, ଯେତେକ ସବୁ ଫାଷ୍ଟଫୁଡ଼୍ ଜିନିଷ ସେଇପଟ ସାଇଡ଼୍ରେ ସବୁ ପଡ଼ିଯାଇଛି। ସେପଟରେ ଯାତ୍ରା ପେଣ୍ଡାଲ। ଏପଟରେ ଦେଖିପାରୁଛନ୍ତି, ଏପଟରେ ବି ସେଇ ଚୁସ୍କି, ମକା ସିଝା, ସବୁ ପ୍ରକାରର ଖାଇବା ଜିନିଷ ଏଠାରେ ପଡ଼ିଛି। ଏବେ ଆମେ ଯିବା ଷ୍ଟେସନାରୀ ପାଖକୁ। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ଷ୍ଟେସନାରୀ ଦୋକାନ ପାଖରେ ପହଞ୍ଚି ସାରିଛୁ। କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଅଛି ଏବଂ ଝିଅ ପିଲାମାନଙ୍କ ପାଇଁ ଷ୍ଟେସନାରୀ। ତ ଝିଅ ପିଲାମାନେ ଅବଭିୟସଲି ଷ୍ଟେସନାରୀକୁ ବହୁତ ଆଟ୍ରାକ୍ଟିଭ କରିବା ପାଇଁ କି ଷ୍ଟେସନାରୀ ଆସିଛି। ତ ସୋ ଝିଅ ପିଲାମାନେ ଏବେ ସବୁ ଦେଖିପାରୁଛନ୍ତି, ଖାଲି ଝିଅ ପିଲା ଆଉ ସ୍ତ୍ରୀ ଲୋକ ଆଉ ଛୋଟ ପିଲାଙ୍କୁ ଛାଡ଼ିଲେ ଏଠି ଆଉ ପୁରୁଷ ଲୋକଙ୍କ ଦେଖିବାକୁ ହିଁ ମିଳିବନି। ମାନେ ଭାବି ପାରୁଥିବେ କେତେ ମାନେ ସ୍ତ୍ରୀ ଲୋକମାନେ କେତେ ଷ୍ଟେସନାରୀ ଜିନିଷ ହିଁ ନେଉଛନ୍ତି। ସେ ଦୋକାନୀମାନଙ୍କର ଏତେ ଲାଭ ହେଉଛି ଯେ ସେମାନେ ଯେଉଁ ଯାତ୍ରା ପୂଜା ଦେଖ ନା କାହିଁକି, ଷ୍ଟେସନାରୀ ଜିନିଷଟି ଆଗେ ପଡ଼ିଥିବ। ସୋ ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ମାନେ ଷ୍ଟେସନାରୀ ଦୋକାନୀମାନେ ସଜେଇଛନ୍ତି। ବହୁତ ବହୁତ ଭେରାଇଟି ଭାବରେ ଜିନିଷ ବି ଆଣି ରଖିଛନ୍ତି। ବହୁତ ପ୍ରକାର ଆଇଟମ୍ ଅଛି। ସୋ ଛୋଟ ଛୁଆଙ୍କର ଖେଳନା ପାଖରୁ ଆରମ୍ଭ କରିକି ବଡ଼ ପିଲାମାନଙ୍କର ଷ୍ଟେସନାରୀ ବି ମିଳୁଛି। ସୋ ଆପଣମାନେ ଦେଖିପାରୁଛନ୍ତି, ମାଳି ପାଖରୁ ମାଳି ହେଇଗଲା, ମଙ୍ଗଳସୂତ୍ର ହେଇଗଲା ଏବଂ ଛୋଟ ପିଲାମାନଙ୍କ ପାଇଁ କଣ୍ଢେଇ ହେଇଗଲା, ଆଉ ଛୋଟ ଛୋଟ ଛୁଆଙ୍କ ମାନଙ୍କ ପାଇଁ ହେଡ଼୍ କ୍ଲିପ୍ ଆଉ ଟୟ ଅଛି। ବହୁତ ପ୍ରକାର ଭେରାଇଟି ପ୍ରକାର କଣ୍ଢେଇ ଅଛି, ଗାଡ଼ି ବି ଅଛି। ସୋ ଆପଣମାନେ କଣ୍ଟିନ୍ୟୁଅସଲି ଆମ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ସୋ ଦୟା କରିକି ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଛୋଟ ଲାଇକ୍ଟେ କରିଦିଅନ୍ତୁ। ଦେଖିପାରୁଛନ୍ତି କି କେତେ ସାରା ଭେରାଇଟି ପ୍ରକାର ମୁଦି ଅଛି ଆଣ୍ଡ ଚୁଡ଼ି ବି ଅଛି। ଝିଅ ପିଲାମାନଙ୍କର କିନ୍ତୁ ବେଶୀ ହିଁ ଝିଅ ପିଲାମାନଙ୍କର ଆଇଟମ୍ ହିଁ ପାଇବ, ପୁଅ ପିଲାମାନଙ୍କର କମ୍ ପାଇବ ଆଇଟମ୍। ପୁଅ ଦେଖିପାରୁଛନ୍ତି, ମୋ ସାଙ୍ଗ ଜଣେ ସେଠି ଇୟରିଂ କିଣୁଛି, ଯେଉଁଟାକି ସେ ଇୟରିଂ କିନ୍ତୁ ସେ ୟୁଜ୍ କରିବନି, କେବଳ ସେ ଦେଖିବ। ତା ବୋଉ କହୁଥିଲା କି ସେ ଇୟରିଂ ଯଦି କିଣିବୁ ନା, ତାହେଲେ ସେ ସୁନା ଆଉ ଆମର କିଣିବା ଦରକାର ନାହିଁ। ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଇୟରିଂଟେ। ଆପଣ ଦେଖିପାରୁଛନ୍ତି, ବେଲୁନ ବି ଉପରେ ବହୁତ ଉପରେ ସେ ବେଲୁନଟେ ଉଡ଼ୁଛି। ଆମେ ଏବେ ଯାଉଛୁ ସେ ଚାଟ୍ ଖାଇବା ପାଇଁ କି। ସୋ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।